ସମବାୟ ସମିତିରେ ନିଯୁକ୍ତି ଜାଲିଆତି, ମାନୁନାହାନ୍ତି ନିୟମ କାନୁନ, ମନମୁଖୀ ଛଟେଇ ଓ ନିଯୁକ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଲଛିପୁର କୃଷି ସେବା ସମବାୟ ସମିତିର ସମ୍ପାଦକ ଓ ସଭାପତିଙ୍କ ବିରୋଧରେ ଆସିଛି ଏଭଳି ସାଂଘାତିକ ଆଉ ସଙ୍ଗୀନ ଅଭିଯୋଗ। ଚାଷୀଙ୍କ କଥାରେ ନୁହେଁ, ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି ଉଭୟ। କେତେବେଳେ କାହାକୁ ବାହାର କରିଦେଉଛନ୍ତି ତ ପୁଣି ବେଆଇନ ଭାବେ କାହାକୁ ନିଯୁକ୍ତି ଦେଉଛନ୍ତି। ଏନେଇ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଏବେ ଧାନ ସଂଗ୍ରହ ସମୟ ହୋଇଥିବାରୁ ଏଭଳି ବିବାଦୀୟ ସ୍ଥିତିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବେଆଇନ ନିଯୁକ୍ତି ପ୍ରକ୍ରିୟାକୁ ବିରୋଧ କରିବା ସହ ବିଧିବଦ୍ଧ ତଦନ୍ତ ଦାବି ହୋଇଛି।
ଲଛିପୁର ପ୍ୟାକ୍ସରେ ଡାଇରେକ୍ଟରକେ ପିଅନ ରଖିଛନ୍, ସେ ମନପୁଲ୍ଲି ସବୁ କରୁଛେ। ତାର ବାହାର ଜିଲ୍ଲାରୁ ଆଣିକିରି ତାହାକେ ବି ଡିଓ ରଖିଛନ୍। ଏମିତିକି ସେମାନେ ସବୁ କାର୍ଯ୍ୟ କରୁଛନ୍। ଏଠୁ ବୋର୍ଡ଼ କାଁ କରୁଛେ, ଆମେ ଚାଷୀମାନେ କିଛି ସୁବିଧା ନି ପାଇପାରବାର୍। ଯିଏ ଜାଣା ପଚରି ଆଇଲେ ଟୋକନ୍ କେବକେ ଅଛି କାଣା ବୋଲେ ତମର ନିକେ ମେସେଜ୍ ନି ଯିବାର୍ କେଁ ବୋଲୁଛନ୍, ଏନ୍ତା କରି ହଇରାଣ କରୁଛନ୍।
ଚାଷୀମାନଙ୍କୁ ହଇରାଣ କରୁଛନ୍।
ଏଥିର୍ଲାଗି ତଦନ୍ତ।
ଇଥିରୁ ତଦନ୍ତ ହଉ ଆର୍ ହେତାକୁ ଅଲଗା ହଉ, ଚାଷୀ ଭଲସେ ରହିପାରବେ।
ଆଗକେ ଯଦି ନାଇଁ ଅଲଗା ବୋଲେ କାଣା କରବ?
ନାଇଁ ଅଲଗାଲେ ଆମେ ଆନ୍ଦୋଳନ କର୍ମୁ, ନହେଲେ ତାଲା ଦେମୁ।
ତାଲା ଦେମୁ ନା।
ତମର ନାଁ?
ଆର୍ ତାକର୍ ମନେ କରବେ ବୋଲେ ତ ଆମେ ହେନ୍ତା କରି ସହି ନାଇଁ ପାରୁ, ଆର୍ ଏତେ ଅନ୍ୟାୟ ଆମେ ସହି ନାଇଁ ପାରୁ, ଆର୍ ଆମେ ଧାନ ବି ବିକି ନାଇଁ ପାରବାର୍ ଆମେ।
ସମବାୟ ସମିତିରେ ନିଯୁକ୍ତି ଜାଲିଆତିକୁ ନେଇ ସାଂଘାତିକ ତଥ୍ୟ ଲାଗିଛି କନକ ନ୍ୟୁଜ୍ ହାତରେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଆଦେଶ ନମ୍ବର 15 ଅନୁଯାୟୀ ସସ୍ମିତା ମେହେରଙ୍କୁ ଆକାଉଣ୍ଟାଣ୍ଟ ଭାବରେ ନିଯୁକ୍ତି ଦିଆଯାଇଛି। ତାଙ୍କ ଘର ବାଳପୁର ଗାଁରେ ବୋଲି ଚିଠିରେ ଉଲ୍ଲେଖ ରହିଛି। ହେଲେ ତାଙ୍କ ଆଧାର କାର୍ଡରେ ସେ ବଲାଙ୍ଗୀର ଜିଲ୍ଲା କୁଟାସିଂହା ଗାଁର ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ ହୋଇଛି। ସେପରି ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ନିଯୁକ୍ତ ହୋଇଥିବା ଲବ ଦନ୍ତା ବର୍ତ୍ତମାନ ସମବାୟ ସମିତିର ନିର୍ଦ୍ଦେଶକ ଥିବା ଅଭିଯୋଗ ହୋଇଛି। ନିୟମ ଅନୁସାରେ ବାହାର ଜିଲ୍ଲାର ବ୍ୟକ୍ତି କୌଣସି ପଦବୀରେ ରହିପାରିବେ ନାହିଁ। ହେଲେ ଏଠାରେ ଏହାର ଖୋଲା ଉଲ୍ଲଂଘନ କରାଯାଇଛି। ଏନେଇ ପ୍ୟାକ୍ସକୁ ଚିଠି କରିଛି ବୋଲି କହିଛନ୍ତି ଜିଲ୍ଲା ସମବାୟ କର୍ତ୍ତୃପକ୍ଷ।
ବାହାର ଜିଲ୍ଲାରୁ ଗୋଟେ ଝିଅକେ ସେଠାନେ ଆକାଉଣ୍ଟାଣ୍ଟ ଆପଏଣ୍ଟମେଣ୍ଟ କଲା, କିଏ କଲା, କେନ୍ତା କରି କଲା, ତାର ଇନକ୍ୱାରି କରାଯାଉ। ଆର୍ ବିଶେଷ କରି ସେଠାନେ ସେ ଯେନ୍ ବୋର୍ଡ଼ ମେମ୍ବର ମାନେ ଅଛନ୍, ତାଙ୍କର ମନୋପଲି କରୁଛନ୍, ତାର ଇନକ୍ୱାରି ହେଇକରି କାର୍ଯ୍ୟାନୁଷ୍ଠାନ କରାଯାଉ।
ଏ ସମ୍ବନ୍ଧରେ ତଥ୍ୟ ମୁଁ ବି ପାଇଅଛି ଏବଂ ମୁଁ ଲଛିପୁର ପ୍ରାଥମିକ କୃଷି ସମବାୟ ସମିତିର ପରିଚାଳନା ପରିଷଦର ସଭାପତିଙ୍କୁ ଏ ବାବଦରେ ପତ୍ର ଲେଖିଅଛି। ଗତ 5 ଦିନ ହେଇଗଲା, ତାଙ୍କର ଉତ୍ତର ଆମର ହସ୍ତଗତ ଏପର୍ଯ୍ୟନ୍ତ ହୋଇନାହିଁ।
ବେଆଇନ ନିଯୁକ୍ତି ପରେ ଏବେ ଅଡୁଆରେ ସଭାପତି ଓ ସମ୍ପାଦକ। ଏହାର ବିଧିବଦ୍ଧ ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।